ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ମାସ 18 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାରେ 1,51,614ଟି ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଭିତରକନିକାକୁ 1,52,762କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ ଭିତରକନିକାକୁ 1148ଟି ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଭିତରକନିକାରେ ଗତ 4 ବର୍ଷ ହେଲା ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗିଛି। 2023 ମସିହାରେ 193 ପ୍ରଜାତିର ବିଦେଶୀ ପକ୍ଷୀ ଭିତରକନିକାକୁ ଆସିଥିବା ବେଳେ 2024 ମସିହାରେ 121 ପ୍ରଜାତିର, 2025ରେ 118 ପ୍ରଜାତିର ଏବଂ ଚଳିତ ବର୍ଷ 106 ପ୍ରଜାତିର ବିଦେଶୀ ପକ୍ଷୀ ଭିତରକନିକାକୁ ଆସିଥିବା ଗଣନା ରିପୋର୍ଟରୁ ଜଣାପଡ଼ିଛି। ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହିମାଳୟ ପାଦଦେଶ, ଲଦାଖ, ସାଇବେରିଆ, ଚୀନ, ରୁଷିଆ, ଉତ୍ତର ଗୋଲାର୍ଦ୍ଧରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଆସିଥାନ୍ତି।
हाँ, इस साल हमें जो विंटर बर्ड सेंसस हमें पूरा हमें हमारा डिवीजन रे ସବୁ ରେଞ୍ଜରେ 18 ଡିଫରେଣ୍ଟ ସର୍ଭେ ଏରିଆରେ ଆମେ କରିଥିଲା। जहाँ जहाँ ବର୍ଡସ୍ ଅଧିକ ମିଳିବି, ସେଇ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିକି 18 ଲୋକେସନରେ 18 ଟିମ୍ ଗଠନ କରିକି 18 ଟିମ୍କୁ 18 ଡିଫରେଣ୍ଟ ଲୋକେସନରେ ଡିପ୍ଲୟ କରିକି ଆମେ we have done the survey। और ପୂର୍ବରେ 17 जनवरी को ଆମେ ଗୋଟେ ଟ୍ରେନିଂ କରିଥିଲା, ସମସ୍ତ ଷ୍ଟାଫକୁ ଟ୍ରେନିଂ କରିକି ମେଥଡୋଲୋଜି और କେବେ କେମିତି ଆଇଡେଣ୍ଟିଫାଇ କରିବ ସମସ୍ତ କରିକି ଟ୍ରେନିଂ କରିକି 18th ଗୋଟେ ଦିନ ଆମେ ବର୍ଡସ୍ ଏଷ୍ଟିମେସନ କରିଥିଲା। ତ ଆମେ ମିଳୁଛି 1 ଲାଖ, इस साल 1,52,762 birds ଆମେ ପକ୍ଷୀ ଆମେ କାଉଣ୍ଟ କରୁଛନ୍ତି। ଗତେ ସାଲ ଆମେ ମିଳିଥିଲା 1,51,614। So last year କମ୍ପାରିଜନରେ ଟିକେ ଅଧିକା, I mean, bird ସଂଖ୍ୟାରେ ଇମ୍ପ୍ରୁଭମେଣ୍ଟ ଅଛି, ମିନ୍ ବର୍ଡସ୍ ଅଧିକ ବର୍ଡସ୍ ଆସିଛନ୍ତି। और हाँ, इस साल ଆମେ 106 ପ୍ରଜାତି ବର୍ଡସ୍ ଆସିଛନ୍ତି। ଲାଷ୍ଟ ଇୟର 118 ବର୍ଡସ୍ ପ୍ରଜାତି ଆସିଥିଲା। और ଆମେ ପାରାଦୀପ PPL ଏରିଆରେ ଆମେ ହାଇଏଷ୍ଟ ନମ୍ବର ଅଫ୍ ବର୍ଡସ୍ ମିଳିଛନ୍ତି। और ये ବାର ହେଡେଡ୍ ଗୁସ୍ और ଲେସର ହ୍ୱିସଲିଂ ଡକ୍ ବହୁତ ଅଧିକ ସଂଖ୍ୟାରେ ମିଳୁଛନ୍ତି। ସୋ
ସେଥିପାଇଁ ସାର୍, ଆପଣ ଖୁସି ବ୍ୟକ୍ତ କରିବେ କି ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ?
ହଁ, I mean, ଆମର ଠିକ୍ ସଂଖ୍ୟାରେ ଅଛି। So I mean, there is no unusual trend ତ ନାହିଁ, ସବୁ ପ୍ରପର ଟ୍ରେଣ୍ଡରେ ଆସିଛନ୍ତି और ସବୁ we are happy with the number.
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।